ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସାଧାରଣ ବଜେଟ ଉପସ୍ଥାପନ କରିବେ। ଏହା ହେଉଛି ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ପୂର୍ଣ୍ଣ ବଜେଟ। ପ୍ରତିବର୍ଷ ପରି ଏଥର ମଧ୍ୟ ସାଧାରଣ ଲୋକଙ୍କ ବଜେଟରେ ଆଶା ରହିଛି। ହେଲେ ଏହି ବଜେଟ ପ୍ରସ୍ତୁତ କରିବାକୁ କେତେ ଦିନ ସମୟ ଲାଗିଥାଏ ଏବଂ କେମିତି ପ୍ରସ୍ତୁତ ହୁଏ, ତାହା ବୋଧହୁଏ ସମସ୍ତେ ଜାଣିନଥିବେ। ସାଧାରଣତଃ ଆଗାମୀ ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ ପ୍ରକ୍ରିୟା ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥାଏ। ଏହା ପ୍ରଥମ ପର୍ଯ୍ୟାୟରେ ଅନ୍ୟାନ୍ୟ ସ୍ୱୟଂଶାସିତ ସଂସ୍ଥା ଏବଂ ପ୍ରତିରକ୍ଷା ବାହିନୀ ବ୍ୟତୀତ ସମସ୍ତ ମନ୍ତ୍ରାଳୟ, ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରୁ ଖର୍ଚ୍ଚ ଆକଳନ କରାଯାଇଥାଏ। କେଉଁ ବିଭାଗ କିମ୍ବା ମନ୍ତ୍ରାଳୟର କେତେ ପାଣ୍ଠି ଆବଶ୍ୟକ, ତାହା ଆକଳନ କରାଯାଉଛି। ଆୟକର ବିଭାଗ, କଷ୍ଟମ ଡ୍ୟୁଟି ବିଭାଗ ଏବଂ କେନ୍ଦ୍ରୀୟ ଏକ୍ସାଇଜ୍ ବିଭାଗରୁ ପୂର୍ବ ଆର୍ଥିକ ବର୍ଷରେ ସଂଗୃହୀତ ପରିମାଣର ଆକଳନ ଆଧାରରେ ଅର୍ଥ ମନ୍ତ୍ରାଳୟ ଏହି ଆକଳନ ପ୍ରସ୍ତୁତ କରିଥାଏ। ଏହି ଆକଳନଗୁଡ଼ିକ ଉପରେ ଆଧାର କରି ସମ୍ଭାବ୍ୟ ଆୟ ଆକଳନ କରାଯାଏ। ବଜେଟର 2 ଦିନ ପୂର୍ବରୁ ଉତ୍ତର ବ୍ଲକରେ ଅର୍ଥ ମନ୍ତ୍ରାଳୟର ଅଂଶ ସମ୍ପୂର୍ଣ୍ଣ ସିଲ୍ ହୋଇ ରହିଥାଏ। ଅର୍ଥମନ୍ତ୍ରୀଙ୍କ ବଜେଟ ଭାଷଣ ଏବଂ ଅର୍ଥ ବିଲ୍ ଆଗତ ହେବା ପରେ ଏହା ସମାପ୍ତ ହୁଏ। ଅର୍ଥ ମନ୍ତ୍ରାଳୟର 100ରୁ ଅଧିକ ଅଧିକାରୀ ବଜେଟ ମୁଦ୍ରଣ ପାଇଁ ବଜେଟ ପ୍ରେସ୍ରେ ଦିନରାତି କାର୍ଯ୍ୟ କରିଥାନ୍ତି। ଅର୍ଥ ମନ୍ତ୍ରାଳୟର ଯୁଗ୍ମ ସଚିବ ସ୍ତରର ଜଣେ ଅଧିକାରୀଙ୍କ ଦ୍ୱାରା ବଜେଟ ତିଆରି ସହ ଜଡ଼ିତ ସମସ୍ତ ପ୍ରକ୍ରିୟା ସଂଯୋଜିତ ହେଉଛି। ବଜେଟ ପ୍ରସ୍ତୁତିଠାରୁ ଆରମ୍ଭ କରି ବୈଠକର ସମୟ ସ୍ଥିର କରିବା ଏବଂ ବଜେଟର ମୁଦ୍ରଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏହି ଅଧିକାରୀଙ୍କ ମାଧ୍ୟମରେ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।